Say, slow down. I don't like to move too fast. It drowns the truth with things that are
ପାହାଡ଼ରୁ ମାନେ କହିବାକୁ ନାହିଁ। ଇଏ ଦେଖନ୍ତୁ, ଏଇଟା ଗୋଟେ ହିଡେନ୍ ୱାଟରଫଲ୍ ଅଫ୍ ଦାସିଙ୍ଗବାଡ଼ି। ବାପରେ, what a view! Oh my God! ଭାଇ, କ'ଣ ଦେଖାଯାଉଛି ଏଇଠୁ? ସନ୍ଧାନ ଅଛି ଆଉ ଏଇଠୁ ଷ୍ଟାର୍ଟ ହେଇଯାଉଛି ଆମର ୱାଟରଫଲ୍ ବଗେରା ଦିନା। ସିରିୟସଲି, ମୁଁ ଆପଣମାନଙ୍କୁ ସେଇ ଜିନିଷଟା ଦେଖେଇ ପାରୁନି ମୋବାଇଲରେ ଆଣ୍ଡ my bed lock, ଯେଉଁଟାକି ଆମର ପାଖରେ ଡ୍ରୋନ୍ ନାହିଁ। ଆଉ ଡେଫିନେଟଲି ଯେଉଁଦିନ ମୋ ପାଖରେ ଡ୍ରୋନ୍ ଆସିବ ନା, ସବୁ ଜାଗାକୁ ସିନ୍, ଓ ଭାଇ ସାହେବ, ମୁଁ ଏଇଟା ବୟାନ କରିପାରୁନି। So hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ welcome କରୁଛି। ତ ଗାଇସ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଦାସିଙ୍ଗବାଡ଼ି ବୋଲି ଗୋଟେ ଗାଁ ଅଛି, ସେଠୁ ଷ୍ଟାର୍ଟ ହେଉଛି। ତ ରାଇଟ୍ ନାଉ ମୁଁ ଯେଉଁ ଜାଗାରେ ଅଛି, ଏଇଟା କୁହାଯାଏ ପାଙ୍ଗାଲି ଆଉ ଦାସିଙ୍ଗବାଡ଼ିର ଘାଟି। ତ ପଛରେ ଦେଖିପାରୁଥିବେ, ବହୁତ ସୁନ୍ଦର ମାନେ ଗାଁ ଦେଖାଯାଉଛି। ଆଉ ମୁଁ ତାର ଟପ୍ରେ ଥାଇକି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଯେମିତିକି ଦାରିଙ୍ଗବାଡ଼ିକୁ କୁହାଯାଏ ଓଡ଼ିଶାର କାଶ୍ମୀର, ଆଉ ଓଡ଼ିଶାର କାଶ୍ମୀରରେ ଅଛି। ତ ଟୁୱାର୍ଡସ୍ ଏବେ ଆମେ ଯାଉଛୁ ଦାସିଙ୍ଗବାଡ଼ି। ଦାସିଙ୍ଗବାଡ଼ିରେ ବହୁତ ସାରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ୱାଟରଫଲ୍ସ ଅଛି। ଆଉ ସେ ଭିତରୁ ଫେମସ୍ ୱାଟରଫଲ୍ ହେଲା ଯେଉଁଟାକି ଆମର ମିଦୁବାନ୍ଦା, ଯେଉଁଟାକି ମିଳିଉବାନ୍ଦା ବୋଲି ଆମେ ଜାଣିଛୁ, ବଟ୍ ତାକୁ ଏବେ କରାଯାଇଛି ମିଦୁବାନ୍ଦା ବୋଲିକି। ସେଇଟା ହେଉଛି ଗୋଟେ ୱାଟରଫଲ୍, ଗୋଟେ ଫେମସ୍ ୱାଟରଫଲ୍। ପ୍ରତ୍ୟେକ ପର୍ଯ୍ୟଟକ ଆସନ୍ତି ସେଇ ୱାଟରଫଲ୍ ବୁଲିବା ପାଇଁ। ଆଣ୍ଡ ସେକେଣ୍ଡ ହେଉଛି ଗୋଟେ ଜୃଣ୍ଡା କହିକି, ଜୃଣ୍ଡା ବୋଲି ଏଇ ଯେଉଁଟା ୱାଟରଫଲ୍ ଅଛି, ସେଇଟାକୁ କେବଳ କେବଳ ଲୋକାଲ୍ସ ମାନେ ହିଁ ଯାଆନ୍ତି। ଆଣ୍ଡ ଅଦରୱାଇଜ୍ ଅନ୍ୟ କେଉଁ ଟୁରିଷ୍ଟ ସେଇ ଜୃଣ୍ଡା ୱାଟରଫଲ୍କୁ କେବେ ବି କେହି ଏକ୍ସପ୍ଲୋର କରିନାହାନ୍ତି। ତ ଆଜିର ବ୍ଲଗ୍ରେ ଆମେ ଭାଇ ଭଉଣୀ ବାହାରିଛୁ ସେଇ ଜୃଣ୍ଡା ୱାଟରଫଲ୍ ଏକ୍ସପ୍ଲୋର କରିବା ପାଇଁ। ଷ୍ଟାର୍ଟ କରିଦେବା ଗୋଟେ new explore and adventure vlog. ଆଉ ମୋ ସାଥିରେ ଅଛନ୍ତି ମୋର ଭଉଣୀ, ଇଏ ଦେଖନ୍ତୁ। ତ ଦୁଇ ଭାଇ ଭଉଣୀ ଆମେ ଏଇ ସୁନ୍ଦର ଜାଗାରେ ରହିକି ଆଜି ବ୍ଲଗ୍ ଷ୍ଟାର୍ଟ କଲୁ। ବାକି ସେଠି ଅଛି ପେଙ୍ଗାଲି ବୋଲି ଗୋଟେ ଗାଁ, ଯେଉଁଟାକି ମାନେ ଦାସିଙ୍ଗବାଡ଼ି ଏପଟେ ଅଛି ଆଉ ଦାରିଙ୍ଗବାଡ଼ିଟା ସେପଟେ ଅଛି। ଆଉ ସେଠି ଅଛି ଗୋଟେ ସୁନ୍ଦର ଗାଁଟା। ତ ଗାଇସ୍, ଚାଲନ୍ତୁ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। So let's start our new adventure and explore waterfall, guys. ତ ଗାଇସ୍, ଏଇଠୁ ଷ୍ଟାର୍ଟ ହେଇଯାଉଛି ଆମର ଘାଟି ଡାଉନଟା। ଆଉ ଏଇ ଘାଟିକୁ କୁହାଯାଏ ଟେକାବାଡ଼ି ଘାଟି ବା ଦାସିଙ୍ଗବାଡ଼ି ଘାଟି ବୋଲି ବି କୁହାଯାଏ। ତ ଏଇ ଘାଟି ଗୁଡ଼ାକ ବହୁତ ଫେମସ୍। ଆଉ ଯେତେବେଳେ ଆମେ ଛୋଟ ଥିଲୁ, ଏଇଟା ବହୁତ ହି ନ୍ୟାରୋ ରୋଡ଼ ଥିଲା। ଆଉ ବାକି ଏବେ ତ ଏଇ ଘାଟି ଗୁଡ଼ାକ ବହୁତ ୱାଇଡ୍ ହେଲାଣି ଆଉ ବହୁତ ସାରା ଟୁରିଷ୍ଟ ଗାଡ଼ି ଯିବା ଆସିବା କରିପାରୁଛି, ଫୋର୍ ହ୍ୱିଲର ବି ଆରାମସେ ଯିବା ଆସିବା କରିପାରୁଛି। ବାକି ସେତେବେଳର ଟାଇମ୍ ଏଇଟା ବହୁତ ହି ମାନେ ରୋଡ଼ ନ୍ୟାରୋ ଥିଲା। ଆଣ୍ଡ ଦେଖିପାରୁଥିବେ ୟାର ବ୍ୟୁଟିନେସଟା, ଇଏ ଦେଖନ୍ତୁ।
Has passed. I see why we are lonely.
ତ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ ଆମେ ବର୍ତ୍ତମାନ ଗୋଟେ ପାହାଡ଼ରେ ଅଛୁ। ଆଉ ପାହାଡ଼ରେ କିଛି ଏମିତି କୋବି ଚାଷ ହେଇଛି। ଇଏ ଦେଖନ୍ତୁ, ବନ୍ଧାକୋବି ହେଲାଣି। ଏଗୁଡ଼ାକ ହେଲାଣି ନା? କାଇଁ, କେଉଁଟା ହେଲାଣି ଟିକେ ଦେଖେଇବେ। ତ ଏଠି ସେ ଦିଦି ଅଛନ୍ତି। ଏଇଟା ଆପଣଙ୍କର ହିଁ ନା?
ହଁ।
ହଁ। ସୋ ଦିଦିଙ୍କର ଏଇଟା ପୁରା ଚାଷବାସ କରିଛନ୍ତି, ତାଙ୍କ ବାଡ଼ ଏଇଟା। ଆଉ ସେ ଦେଖେଇବେ କୋବି ଗୁଡ଼ାକ କୋଉଟା ହେଇଗଲାଣି। ତ ଏଇଟା ବନ୍ଧାକୋବି ଚାଷ ହେଇଛି। ଆଉ ଦେଖିପାରୁଥିବେ, ପୁରା ପାହାଡ଼ରେ ଏଇଟା ଚାଷ ହେଇଛି। ଇଏ ଦେଖନ୍ତୁ, କୋଉଟା ହେଇଛି? ଏଇଟା ହେଇଛି ନା? ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଇଯାଇଛି। ଏଇଟା ଏବେ ତୋଳିବେ ନା ତୋଳୁନାହାନ୍ତି? ତୋଳିନେ। କେବେ କେବେ ତୋଳିବା ଆରମ୍ଭ କରିବେ?
ଆଉ ଟିକେ ରହିଥିବ।
ଓହୋ ହଁ, ବିକିବା ଷ୍ଟାର୍ଟ କଲେଣି?
ହଁ।
ଆଚ୍ଛା, ଏଥର କେତେ କ'ଣ ପ୍ରାଇସ୍ ଅଛି କିଲୋ?
ଏଇଟା 30।
କିଲୋ 30ରେ ଅଛି ନା? ହଁ, କେତେ ବର୍ଷ ହେଲାଣି ଆପଣ ଏଠି ଚାଷବାସ କଲେଣି?
ହେଲାଣି ବେଶୀ ବେଶୀ ବର୍ଷ ହେଲା। ହଁ, ସେଟା।
ଓ ହଁ।
ସେ ତଳ ପଟରେ ବିକା।
ଏପଟେ ବି ଆପଣ ନା?
ତଳ ପଟରେ ବିକା ହେଇଛି।
ବିକା ହେଇସାରିଲାଣି ତଳ ପଟର। ତ ସାଙ୍ଗମାନେ ଦେଖିପାରୁଥିବେ, କିଛି ଏଇ ପ୍ରକାର ପାହାଡ଼ରେ ଚାଷ ହେଇଛି। ବାବରେ, କେତେ ସ୍ପିଡ଼ରେ ଯାଉଛି ଗାଡ଼ି! କିଛି ଏଇ ପ୍ରକାର ପାହାଡ଼ରେ ବନ୍ଧାକୋବି ଚାଷ ହେଇଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଚାଷ ହେଇଛି। ଇଏ ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି। ଅତି ସୁନ୍ଦର ଭାବରେ ବନ୍ଧାକୋବି ଚାଷବାସ ହେଇଛି। ବଢ଼ିଆ ଗାର୍ଡ଼େନ୍। ଆଉ ସେପଟୁ ଯଦି ଦେଖିବେ, ସେଇଟା ଘାଟି। ଆମେ ଜଷ୍ଟ ଏବେ ଗଡ଼ିକି ଆସିଲୁ। ବାକି ଚାରି ସାଇଡ଼୍ ପୁରା ପାହାଡ଼ ଅଛି ଆଉ ତା ତଳେ ଏଇଠି ଚାଷ ହେଇଛି ବନ୍ଧାକୋବି। ତ ସେପଟୁ ଲଗା ହେଇଛି ମକା। ସେଠି ଦେଖିପାରୁଥିବେ, ମକା ବାରି ଅଛି। ଆଉ ଏଠି ଅଛି ବନ୍ଧାକୋବି। ଆଉ ସୋରିଷ ଫୋରିଷ ଏବେ ଲଗଉନାହାନ୍ତି? ବାଡ଼ ଯାକରେ ମାନେ କୋଉ ବାଡ଼ରେ?
ଓ, ଘର ବାରିରେ ସୋରିଷ ଫୋରିଷ ଲଗାଉଛନ୍ତି। ତ ଏଠି ମୋଷ୍ଟ ଅଫ୍ the ମାନେ ଦାସିଙ୍ଗବାଡ଼ିରୁ ଏପଟେ ଚାଷ ହୁଏ ଫୁଲକୋବି, ବନ୍ଧାକୋବି, ଦେନ୍ ମକା। ମକା ତ ପ୍ରାୟ ବହୁତ ଚାଷ ହେଉଛି। ଆମେ ଯେମିତିକି ଦେଖି ଆସିଲୁ, ଘାଟି ଏପଟୁ ଗଡ଼ିକି ଆସିଲା ବେଳକୁ ଆମକୁ ଖାଲି ଏପଟେ ଦେଖାଗଲା ମାନେ ଫୁଲକୋବି, ବନ୍ଧାକୋବି ଚାଷ, ଯେଉଁଟାକି ପାହାଡ଼ମାନଙ୍କରେ ହେଇଛି ବହୁତ ମାତ୍ରାରେ। ଆଉ ୟୁଜୁଆଲି ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଯେମିତି ଦେଖେଇଲି ଆପଣମାନଙ୍କୁ, ଏପଟୁ ବି ଚାଷ ହେଇଛି। ଆଉ ସେଠି ହେଇଛି ମକା ଚାଷ। ସେଟା ଦେଶୀ ମକା ନା ଫାର୍ମ ମକା? ସାର ମକା ନା ଆଜ୍ଞା? ସାର ମକା ନା? ଆଚ୍ଛା, ଏଇଟା ବିକିଲେଣି? ଥରେ ଦୁଇ ଥର ବିକା ବିକି ସରିଲାଣି? ଆଉ ତଳ ପଟର ବିକା ହେଲାଣି ନା? ଆଉ ବହୁତ ସୁନ୍ଦର ଲାଗୁଛି, ମାନେ ଏତେ ବଢ଼ିଆ ପରିବେଶ ଦେଖିପାରୁଥିବେ, ଚାରିଆଡ଼େ ପୁରା ଜଙ୍ଗଲ, ଆଉ ଏଠି ଚାଷ ହେଇଛି ବହୁତ ସୁନ୍ଦର କୋବି। ଇଏ ଦେଖନ୍ତୁ, ବଢ଼ିଆ କୋବି ଗାର୍ଡେନ୍। ଆଉ ତ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା, ମାନେ କୋବି ଚାଷ ଦେଖିକି, କୋବି ବଗିଚା ଦେଖିକି ବହୁତ ବଢ଼ିଆ ଲାଗୁଛି। ମାନେ ୟୁଜୁଆଲି ଏଇ ଜିନିଷଟା ନା କ'ଣ, ମାନେ ଏତେ ମନଲୋଭା କହିବାକୁ ନାହିଁ। ମାନେ ଚାରିଆଡ଼େ ପାହାଡ଼ ଅଛି ଆଉ ସେଥିରେ ଚାଷ ହେଇଛି ଏଠି ପୁରା କୋବି ଫୋବି, ମକା ଫକା ସବୁ। ହଉ, ଠିକ୍ ଅଛି ଦିଦି, ଆମେ ଆସୁ ତାହେଲେ, ରହିଲୁ, ନମସ୍କାର। ହଁ, ବହୁତ ହି ବଢ଼ିଆ ଲାଗିଲା ଏପଟେ କୋବି ବଗିଚା ବୁଲିକି। ଇଏ ଦେଖନ୍ତୁ, ଏ କୋବି ଗୁଡ଼ାକ ହେଇ ଆସିଲାଣି। ଇଏ ଦେଖନ୍ତୁ, ୟାକୁ ତୋଳିବେ ନା, ଏତେ ବଡ଼ ବଡ଼ ହେଲାଣି।
You say slow down. I don't like to move too fast. It drowns the truth with things that are not real. And I really want us to be real with love.
ଆପଣ କୁଆଡ଼େ ଯିବେ?
ଜୁରୁଣ୍ଡା, ଜୁରୁଣ୍ଡା ଯିବାର ଅଛି।
ଜୁରୁଣ୍ଡା ଯିବେ ନା ମୃଗବାନ୍ଧ ଯିବେ?
ଜୁରୁଣ୍ଡା, ଜୁରୁଣ୍ଡା।
ଜୁରୁଣ୍ଡା ହେଲେ ଏଇଟା ତ ମୃଗବାନ୍ଧ, ଏଠି ଗେଟ୍ ଅଛି।
ହଁ।
ତାଠୁ ଆହୁରି ଏମିତି ଯିବେ, ଗୁଡ୍ରି ମେରା ପଡ଼ିବ।
ଗୁଡ୍ରି ମେରା କହିକି?
ଗୁଡ୍ରି ମେରା ପଡ଼ିକିରି ଆଉ ଏମିତି ଗୋଟେ ରାସ୍ତା ଅଛି, ସେଠି ଜୁଆଙ୍ଗିଆ ସତୁଙ୍ଗିଆ ରାସ୍ତା।
ଆଚ୍ଛା, ହଉ। ଆମକୁ ଆମ ଗାଁ ଲୋକ ଚିହ୍ନୁ। କୁଆଡୁ ଆଇଛ? ବଢିଆ ଲାଗୁଛି ନା? ତ ଏଠି ସବୁ ବୋର୍ଡ ଲେଖା ହେଇଛି, ଗୁଡ୍ରି ମେରା ଠାରୁ ସତୁଙ୍ଗିଆ ରାସ୍ତା ଏଇଟା, ଠିକ ଅଛି। ଚલો, ଏଇ ରାସ୍ତାରେ ବର୍ତ୍ତମାନ ଏବେ ଯିବୁ। ଜାଣିନାହାନ୍ତି ବାକି ଲୋକାଲ୍ସ ତ ଜାଣିଛନ୍ତି, କିନ୍ତୁ ଟୁରିଷ୍ଟ ଜାଣିନାହାନ୍ତି। ଆଉ ସେ ୱାଟରଫଲ୍ର ନାଁ ଏଗେନ୍ ଆଣ୍ଡ ଏଗେନ୍ ମୁଁ କହୁଛି ମିଡ଼ିଉ ବାନ୍ଦା, ଏ ସରି, ମିଡ଼ିଉ ବାନ୍ଦା କହୁଛି, ଜୁରୁଣ୍ଡା, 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 ଜୁରୁଣ୍ଡା। ଆଉ ମିଡ଼ିଉ ବାନ୍ଦାକୁ ସମସ୍ତେ ଆସନ୍ତି, କିନ୍ତୁ ଜୁରୁଣ୍ଡା କେହି ଯାଇପାରନ୍ତି ନାହିଁ ଭାଇ। ଏଇଟା ଅନଏକ୍ସପ୍ଲୋର ୱାଟରଫଲ୍। ତ ଆଜି ଆମେ ଦି ଭାଇ ଭଉଣୀ ତାକୁ ଏକ୍ସପ୍ଲୋର କରୁଛୁ। ବାକି ଗୁଡ୍ରି ମେରାରୁ ଆମେ ରାଇଟ୍ ସାଇଡ୍ ଆସିଲୁ। ଦାସିଙ୍ଗବାଡ଼ି ଡେଇଁଲା ପରେ ଗୁଡ୍ରି ମେରା ବୋଲି ଗୋଟେ ଗାଁ ଅଛି, ସେଠୁ ଏବେ ଆମେ ରାଇଟ୍ ସାଇଡ୍ ନେଇକି ଜୁରୁଣ୍ଡା ୱାଟରଫଲ୍କୁ ଯାଉଛୁ।
Move too fast, it drowns the truth with things that are not real. And I really want us to be real with love, love that lasts. In the past, I messed up, gave too much.
ଏଠିକାର ଦୃଶ୍ୟ ଅଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆଉ ବିରାଳ ଜଙ୍ଗଲରେ, ଆଉ ଆମକୁ ଏବେ ୱାଟରଫଲ୍ ଖୋଜିବାର ତାଲାସ ଅଛି। ବର୍ତ୍ତମାନ ଏବେ ଆମେ ୱାଟରଫଲ୍ ଖୋଜୁଛୁ। ବାକି କିଛି ଏଇ ପ୍ରକାର ଆମର ଅନୁସନ୍ଧାନ ଅଛି। ଆଉ ଏଇଠୁ ଷ୍ଟାର୍ଟ ହେଇଯାଉଛି ଆମର ୱାଟରଫଲ୍ ବଗେରା, ସେପଟୁ ପାଣି ଝରିକି ଆସୁଛି। ଆଉ ଯେଉଁଟା ଆମେ ନୂଆ ୱାଟରଫଲ୍ର ତାଲାସ ଅଛି ଜୁରୁଣ୍ଡାରେ, ତାକୁ ବର୍ତ୍ତମାନ ଏବେ ଖୋଜୁଛୁ ଭାଇ ଭଉଣୀ। ବାକି କିଛି ଏଇ ପ୍ରକାର ପରିବେଶରେ ପହଞ୍ଚିଛୁ। ଇଏ ଦେଖନ୍ତୁ, ସେଠୁ ପୁରା ପାଣି ବହିକି ଆସୁଛି। ଆଉ ବାକି ପୁରା ବିରାଳ ଜଙ୍ଗଲରେ ଆସିକି ଆମେ ପହଞ୍ଚିଛୁ ସାଙ୍ଗମାନେ। ଆଉ ପୁରା ଥଣ୍ଡା ଥଣ୍ଡା ଫିଲ୍ ହେଉଛି। ଆଉ ଏଠି କେହି ବି ଯାତାୟାତ ଏତେ ନାହିଁ, ପୁରା ସୁନସାନ ଇଲାକା। ତ ବର୍ତ୍ତମାନ ଏବେ ଆମକୁ ସେଇ ୱାଟରଫଲ୍ର ଅନୁସନ୍ଧାନ ଅଛି। ରାସ୍ତା ଖୋଜି ଖୋଜି ମୁଁ ଆସିଲିଣି, ଦେଖିବା। ବାକି ଆମକୁ ସେ ୱାଟରଫଲ୍ ତ ମିଳୁନି। ଏଠି କିଛିଟା ଭାଇ ଗାଈ ଫାଇ ଚରଉଛନ୍ତି, ଏମିତି ରାସ୍ତା ଅଛି।
ଭାଇ, ଭାଇ, ହଁ, ଚରେଇ ଯାଇଛନ୍ତି, ଆସ ତ। ଭାଇ, ଓ ଭାଇ, ଆସ ଟିକେ, ଆସ, ଆସ ଟିକେ। ପୁରା ଏମିତିଆ ଜଙ୍ଗଲ। ଧୀରେ ଆସ, ଧୀରେ। ଭାଇ, ଏ ଜୁରୁଣ୍ଡାକୁ ରାସ୍ତା କୋଉଠି ଅଛି? ଜୁରୁଣ୍ଡା? ହଁ, କୋଉଟା ଜୁରୁଣ୍ଡା? ନାଇଁ, ୱାଟରଫଲ୍, ୱାଟରଫଲ୍।
ୱାଟରଫଲ୍ ବୋଲେ ଏଇଟା ଯାଇ ହବ କି? ଯାଇ ହବ ନାହିଁ। ସେখানে ରାସ୍ତାରେ ଦେଖାଯିବ ଆଉ ସେখানে ଗଲେ।
ନାଇଁ, ରାସ୍ତା ଥିଲା ପରା ଜୁରୁଣ୍ଡା ପୁରା ୱାଟରଫଲ୍କୁ ଯିବାକୁ।
ନାଇଁ ତ, ଏଠି ନାଇଁ, ଜୁରୁଣ୍ଡା ନାଇଁ, ଏଇଟା ମିଡ଼ିଉବାନ୍ଧାରେ ଅଛି।
ମିଡ଼ିଉବାନ୍ଧା ଗୋଟେ ଅଛି ଆଉ ଗୋଟେ ଜୁରୁଣ୍ଡା ଅଛି ନା?
ଜୁରୁଣ୍ଡା ବୋଇଲେ ଏଇଟା ଏକା, ଆଉ ନାଇଁ।
ନା, ଗୋଟେ ୱାଟରଫଲ୍ ଅଛି ପରା।
ୱାଟରଫଲ୍ ବୋଇଲେ ସେ ତଳେ ଅଛି, କିନ୍ତୁ ରାସ୍ତାରେ ଏକା ଦେଖାଯିବ, ଆଉ ଯାଇ ହବ ନା ସିଆଡ଼େ।
ଯାଇ ହଉଛି ବୋଲି କହୁଥିଲେ ତ।
କାଇଁ କୁଆଡ଼େ?
ଏ ତଳେ ଅଛି ନା?
ତଳେ ଅଛି ପାଣି।
ପାଣି ପୁରା ତଳେ ବୋହିକି ଯାଉଛି ନା?
ଯିବ ବୋଇଲେ ସେ ରାସ୍ତାଟା ଏକା ଦେଖିବ, ଆଉ ତଳକୁ ଯାଇ ହବନି।
ପାଣି ପାଖକୁ ଯାଇ ହବନି ନା? ଏହେ। କ'ଣ କରିବା ଝିଅ?
ରାସ୍ତାଟା ଏକା ଦେଖିକି ଯିବ ଆଉ।
ହେଲେ ଦାସିଙ୍ଗବାଡ଼ିରେ କେତେଟା ୱାଟରଫଲ୍ ଅଛି? ଦୁଇଟା ୱାଟରଫଲ୍ ଅଛି। କୋଉଟା କୋଉଟା?
ଏଇଟା ତ, ଏଇଟା ଗୋଟେ।
ଯେ ଏଇଟା ୱାଟରଫଲ୍ କାଇଁ?
ୱାଟରଫଲ୍ ବୋଲେ ତଳେ ଏକା ଅଛି ଆଉ ବୋଲେ ଆଉ
ତଳେ କେମିତି ଏମିତି ରାସ୍ତା ହେଇନାହିଁ କି?
ନାଇଁ।
ଆଉ?
ରାସ୍ତା ତ ନାହିଁ ଆଉ। ଏମିତି ରାସ୍ତା ହେଇଛି ଯେ କିନ୍ତୁ ଯାଇ ହବ ନାହିଁ ସିଆଡ଼େ ତଳକୁ।
କାହିଁକି?
ବାଟ ତ ନାହିଁ ଆଉ।
ବାଟ?
ଗଡ଼ାନ୍ତା ଆଉ ଯାଇ ହବନି।
ଗଡ଼ାନ୍ତି?
ହୁଁ, ଗଡ଼ାନ୍ତି।
ପୁରା ସେଇଟା ପାଣି ବୋହିକି ଯାଉଛି ଜଙ୍ଗଲ ଭିତରେ ପୁରା। ଆଉ ଗାଈ ଗୁଡ଼ାକ ଏଠି ଚରୁଛନ୍ତି। ହେଲେ ଯାଇ ହବନି?
ନାଇଁ, ଯାଇ ହବନି।
ହାଁ, ଆସୁନ ଟିକେ ଯିବା।
ତଳ ରାସ୍ତା।
ପୁରା ଜଙ୍ଗଲରେ ମାନେ ସେ ୱାଟରଫଲ୍, ମାନେ ଯାଇ ହବନି ବୋଲି କହୁଛନ୍ତି ସେ ଭାଇ। ସେ ଗାଈ ଫାଇ ଏଠି ଚରଉଛନ୍ତି। ଆଉ ସେଠି ଅଛି, ମାନେ ସେଟା ପୁରା ପାର ହେଇକି ଯିବାକୁ ପଡ଼ିବ ତଳକୁ ନା। ଆସ, ଖାଲି ଯାଇକି ଆସିବା, ଯାଇକି ଆସିବା, ଆସ।
ରାସ୍ତା ନଥିବ।
ରାସ୍ତା ଏମିତି ଖୋଜି ଖୋଜି କାଢି କାଢି ଯିବା ଆଉ କ'ଣ? ହଁ।
ରାସ୍ତା ନଥିବ ସେଟା ଆଉ ଯାଇ ହବନି, ଯାଇ ହବନି।
ବେଶୀ ଗଡ଼ାନ୍ତି ତ। ଯୋଉ ୱାଟରଫଲ୍କୁ ଆମେ ଆସିଥିଲୁ, ବାକି ରାସ୍ତା ନାହିଁ ସେଇଠିକୁ ଯିବା ପାଇଁ, ଆଉ ବହୁତ ଗଡ଼ାନ୍ତି ବୋଲି ଭାଇ କହୁଛନ୍ତି। ସେ ତାଙ୍କର ଗାଈ ଫାଇ ଚରଉଥିଲେ ଏଠି। ଦେଖନ୍ତୁ, ଗାଈ ଚରଉଛନ୍ତି। ପୁରା ଜଙ୍ଗଲ ଭିତରେ ଆମେ ଅଛୁ ବର୍ତ୍ତମାନ। ଆଉ ସେଠି ଅଛି ସେ ପାଣି ଗୁଡ଼ାକ ବୋହିକି ଯାଉଛି ସେଇଠୁ। ତ ଭାଇ ଯେମିତି କହିଲେ, ମାନେ ପୁରା ଗଡ଼ାନ୍ତି, ଯାଇ ହବନି, ରାସ୍ତା ଫାସ୍ତା କିଛି ନାହିଁ ବୋଲି କହୁଛନ୍ତି। ଆଉ ଦୂରରୁ ତ ଦେଖି ହବ ନା?
ଦୂରରୁ ଖାଲି ଦେଖିବ।
ଦୂରରୁ ରାସ୍ତାଟା କୋଉ ପଟୁ ଅଛି? ଦୂରରୁ ରାସ୍ତାଟା?
ରାସ୍ତା ବୋଇଲେ ଏখাନେ କିଛି ରାସ୍ତାରେ ଯିବ, ସେ ରାସ୍ତା ସାଇଡରେ ଏକା ଗାଡ଼ି ରଖିକି ଦେଖିବ।
ଓହୋ ହୋ ହୋ, ହେଲେ ଏପଟୁ ଆଉ ରାସ୍ତା ଫାସ୍ତା କିଛି ନାହିଁ ତ?
ନାହିଁ।
ଆଉ ରାସ୍ତା ଫାସ୍ତା କିଛି ନାହିଁ। ସେ ୱାଟରଫଲ୍କୁ ଆମେ ଯେଉଁ ଏକ୍ସପ୍ଲୋର କରିବାକୁ ଆସିଥିଲୁ, ଆଉ ସେଇଠୁକୁ ଯିବା ପାଇଁ କିଛି ରାସ୍ତା ନାହିଁ। ପୁରା ଘଞ୍ଚ ଜଙ୍ଗଲ ପୁରା ଇଏ ହେଇକି ଅଛି। ଆଉ ସେ ଭାଇ ଏଇଠି ଲୋକାଲ, ସେ ଆପଣ ଲୋକାଲ ତ ଏଇଠିକାର?
ହଁ।
ସେ ଗାଈ ଫାଇ ଚରଉଥିଲେ ଆଉ ସେ କହିଲେ ଯେ ଆମେ ତ ଯାଇପାରୁନୁ, ଆପଣମାନେ କେମିତି ଯିବେ? ତ ସେଇଟା ବି ସତ କଥା, ଭାଇ ଯାଇପାରୁନାହାନ୍ତି। ସେ ସବୁବେଳେ ଏଇଠି ଏଇ ଇଲାକାରେ ଗାଈ ଚରଉଛନ୍ତି ଆଉ ସିଏ ଇଲାକାକୁ ଭଲ ଭାବରେ ଜାଣିଛନ୍ତି। ସେ ହିଁ ମନା କଲେ। ବାକି ଆସୁଛୁ ମାନେ ଦୂରରୁ ଟିକେ ୱାଟରଫଲ୍ଟାକୁ ଦେଖିକି ଯିବୁ। ୱାଟରଫଲ୍ ଅଛି, କିନ୍ତୁ ତଳକୁ ଯାଇ ହେଉନି। କ'ଣ କରିବା?
ଆଜି ଗାଈ ଚୋର।
ଗାଈ ଚରେଇ ଦେବୁ ନହେଲେ ଆମେ। ଆଉ କେକ୍ ଫେକ୍ ଅଛି କି? ଦେ ତ ଭାଇଙ୍କୁ।
ଏତେ ଦୂରରୁ ଆସିକି।
ଆସ, କେକ୍ ଫେକ୍ ଟିକେ ନିଅ, ଆମେ ଆଣିଥିଲୁ ଖାଇବାକୁ। ଜୁରୁଣ୍ଡା ନା ଫ୍ରୁଣ୍ଡା ଏକ୍ସପ୍ଲୋର କରିବାକୁ ଆସିଥିଲୁ। ଭାଇ ଆସନ୍ତୁ। ତ କେକ୍ ଆଣିଥିଲୁ ଆମେ, ଖାଇବୁ କ'ଣ କହିକି ଭାଇ ଗାଈ ଚରଉଛନ୍ତି, ତାଙ୍କୁ ଦେଇଦେବା। ଜଙ୍ଗଲ ଭିତରେ କେମିତି ଗାଈ ଚରଉଛନ୍ତି ଭାଇ, କେତେ କଷ୍ଟରେ। ହଉ, ଯାଉଛୁ ଆମେ। ଆଉ ଆପଣ ଚରାନ୍ତୁ।
ହଁ।
ଆପଣଙ୍କ ନାଁ କ'ଣ?
ମିଲସନ୍।
ମିଲସନ୍ ତ? ହଉ, ମିଶିକି ଭଲ ଲାଗିଲା, ଯାହା ହଉ। ଆସୁଛୁ ଭାଇ, ତାହେଲେ ଆମେ ରହିଲୁ, ନମସ୍କାର।
ହଁ। ହଁ।
ହଁ, ଆମେ ରିଟର୍ଣ୍ଣ କରୁଛୁ, ଦୂରରୁ ହିଁ ଦେଖିକି ଯିବୁ, ପାଖକୁ ତ ଆଉ ଯାଇପାରିଲୁନୁ।
ଅନଫର୍ଚୁନେଟଲି ଆୱାର ବେଡ୍ ଲକ୍, ରାସ୍ତା ଫାସ୍ତା ନାହିଁ। ଆଚ୍ଛା ଦେ, ମୋତେ ବ୍ୟାଗ୍ଟା ଦେଇଦେ। ତ ଏଇଟା ବି ଆମ ପାଇଁ ଗୋଟେ ଏକ୍ସପିରିଏନ୍ସ। ଜଙ୍ଗଲ ଭିତରକୁ ଆସିଥିଲୁ, ପୁରା ଘଞ୍ଚ ଜଙ୍ଗଲକୁ, ଆଉ ୱାଟରଫଲ୍ ଏକ୍ସପ୍ଲୋର କରିବା ପାଇଁ। ମାନେ ଭାସ୍କୋଡା ଗାମା ଯେମିତି ଜଳପଥ ଆବିଷ୍କାର କରୁଥିଲେ, ଆମେ ସେମିତି ଜୁରୁଣ୍ଡା ଆବିଷ୍କାର କରୁଥିଲୁ। ଆଉ
କରୁଥିଲୁ, ହେଲାନି ଆଉ।
ହଉ, ସେଇ ଇଏରୁ ଦେଖିକି ଆଇବା ଚାଲ। ବାକି ଝିଅକୁ ଭୋକ ଲାଗିଲାଣି, ଆଉ ଆମେ ଏ ବନ୍ କେକ୍ ନେଇକି ଆସିଥିଲୁ। ବଢ଼ିଆ ଲୋକେସନରେ ବସିକି କେକ୍ ଖାଉଛୁ। ଇଏ ଦେଖନ୍ତୁ କେମିତି ଅଛି ଟେଷ୍ଟ। ନା, ମୁଁ ଏତେ ଖାଇବିନି, ଟିକେ ଦେ। କେକ୍ ଫେକ୍ ସବୁ ଆମେ ଖାଇବା ପିଇବା ନେଇକି ଆସିଛୁ। ମାନେ ଜଙ୍ଗଲରେ କାଳେ ଆମକୁ ଭୋକ ହବ, ଶୋଷ ହବ ବୋଲିକି ପାଣି, ଖାଇବା, ଫୁଡ୍ ସବୁ ନେଇକି ଆସିଛୁ ଭାଇ। ବଢ଼ିଆ ଲାଗୁଛି, ବଢ଼ିଆ କେକ୍ଟା।
ଥଣ୍ଡା ଥଣ୍ଡା ହଉଛି, ଭଲ ଲାଗୁଛି।
ଥଣ୍ଡା ହଉଛି ନା, ବଢ଼ିଆ ଲାଗୁଛି। ଭାଇ, ଅଲଗା ପ୍ରକାର ଲ୍ୟାଣ୍ଡସ୍କେପ୍ ଗୁଡ଼ାକ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି।
ନିଜ ଆଖି ନହେଲେ ତ ଡ୍ରୋନ୍।
ନିଜ ଆଖି ନହେଲେ ତ ଡ୍ରୋନ୍। ଯେବେ ଡ୍ରୋନ୍ ଆସିବ ନା, ଏଇ ଜାଗା ପୁରା ଛାଣିବି ଭାଇ, ମାନେ ଚା ଛଣା ଛାଣିଲା ପରି ଛାଣି। କି ସୁନ୍ଦର ଲାଗୁଛି ନା, ଏତେ ସୁନ୍ଦର ଜାଗା।
ଖାଲି ଏମାନେ ନ ପଡନ୍ତୁ ଜାଗାରେ।
ହଁ, ଲ୍ୟାଣ୍ଡସ୍ଲାଇଡ୍ ହେଲେ ଗଲା, ଏମିତିଆ ରାସ୍ତା ଭାଇ। ମାଇ ଗଡ୍ ଗାଏସ୍, ମାନେ କଣ ସେ ଜାଗା ଭାଇ, କି ପାଣି!
ବାହୁବଲି ଏଇଠି ହେଇଥିଲା ବୋଧେ। ଆଁ।
ଜୁରୁଣ୍ଡା ମାନେ ଅଲଗା ଲେଭେଲର ଜୁରୁଣ୍ଡା ଭାଇ। ମାନେ ସେଇଟା ୱାଟରଫଲ୍। ଓ ମାଇ ଗଡ୍ ଭାଇ, କଣ ଦେଖାଯାଉଛି ଏଇଠୁ।
ସେଇଠି ଗୋଟେ ପଥର ଅଛି।
ଏଇଟା ଆକ୍ଚୁଆଲି ବାଟ ନାହିଁ, ମାନେ ଦେଖନ୍ତୁ କେମିତିଆ ଜାଗା ଏଇଟା ଭାଇ, କି ୱାଟରଫଲ୍। ଇଏ ଦେଖନ୍ତୁ ଭାଇ ସାଙ୍ଗମାନେ, କଣ ଲାଗୁଛି। ଆମେ ଯୋଉ ଭ୍ୟୁ ପଏଣ୍ଟରେ ଅଛୁ, ଏଇଟା ଏଇ ଜାଗା, ଏଇଠୁ ହିଁ ଦେଖାଯାଉଛି ସେଇ ୱାଟରଫଲ୍। ବାକି ମାନେ ଏମିତି ସିନ୍, ଓ ଭାଇ ସାହେବ, ମୁଁ ଏଇଟା ବୟାନ କରିପାରୁନି। ଯଦି ମୋ ପାଖରେ ଡ୍ରୋନ୍ ଥାନ୍ତା ନା ଗାଇସ୍, ଡ୍ରୋନ୍ ଥାନ୍ତା, you will definitely love this place.
ଆମେ ସେଇ
ସାଙ୍ଗମାନେ, ଫାଇନାଲି ଇଏ ଦେଖନ୍ତୁ ଆମର ଜୁରୁଣ୍ଡା, କେତେ ସୁନ୍ଦର ଲାଗୁଛି ଭାଇ, କି ୱାଟରଫଲ୍ ଏଇଟା। ପାଣି ପଡୁଛି ପାହାଡ଼ରୁ, ମାନେ କହିବାକୁ ନାହିଁ। ଇଏ ଦେଖନ୍ତୁ, ଏଇଟା ଗୋଟେ ହିଡେନ୍ ୱାଟରଫଲ୍ ଅଫ୍ ଦାସିଙ୍ଗବାଡ଼ି। ବାପରେ, what a view! ଆଉ ଏପଟୁ ଯଦି ଦେଖିବେ, ସେ ହାଇଟ୍ରେ ଦେଖନ୍ତୁ ଘର ଅଛି। ଏଇଠି ଦେଖନ୍ତୁ, ସେଇଠି ଘର ଅଛି। ସେମାନେ କେମିତି ଯାଉଛନ୍ତି ଝିଅ ସେଠୁକୁ? କାଶ୍ମୀର ଲୋକ କ'ଣ ରହୁଛନ୍ତି, ଏମାନେ ଯୋଉ ପ୍ରକାର ରହୁଛନ୍ତି ଭାଇ, ଏଇଟା କୋଉଠି କ'ଣ ରାସ୍ତା କ'ଣ ଅଛି, କେମିତି ରହୁଛନ୍ତି? ଆସିନଥିଲି ମୁଁ ଏଇ ଜାଗାକୁ କେବେ, ମାନେ କେବେ ଆସିନଥିଲି। ତ ଭାଇ ଭଉଣୀ, ଫାର୍ଷ୍ଟ ଟାଇମ୍ ଆସିକି ଏଇ ପ୍ଲେସ୍କୁ ଆମେ ଏକ୍ସପ୍ଲୋର କରୁଛୁ, ବହୁତ ହି ବଢ଼ିଆ ଲାଗିଲା। ମାନେ ଆଖିରେ ମୁଁ ଯୋଉଟା ଦେଖିପାରୁଛି ନା, ସିରିୟସଲି ମୁଁ ଆପଣମାନଙ୍କୁ ସେଇ ଜିନିଷଟା ଦେଖେଇ ପାରୁନି ମୋବାଇଲରେ। ଆଣ୍ଡ my bed lock, ଯୋଉଟାକି ଆମର ପାଖରେ ଡ୍ରୋନ୍ ନାହିଁ। ଆଉ ଡେଫିନେଟଲି ଯୋଉଦିନ ମୋ ପାଖରେ ଡ୍ରୋନ୍ ଆସିବ ନା, ସବୁ ଜାଗାକୁ ମାନେ ଏମିତି ରିପ୍ରେଜେଣ୍ଟ କରିବି, ଏମିତି ଦେଖେଇବି, ମାନେ ଆଖି ଆଉ ଫେରୁନି ସେଇ ଜାଗାରୁ। ମୋ ନଜରଟା, ଭଉଣୀ ତ ସିଆଡ଼େ ହିଁ ଅନେଇକି ଅଛି, ଦେଖିପାରୁଥିବେ। ମାନେ ଦେଖୁଥା ହିଁ ମନ ଲାଗୁଛି, ଏତେ ବିୟୁଟି, କି ବିୟୁଟି ଏ ଜୁରୁଣ୍ଡା, ୱାହ!
ହୁଁ।
ଡ୍ରୋନ୍ରେ ହିଁ ଏ ଜାଗାକୁ କ୍ୟାପଚର କରିହେବ, ସେମିତି ନର୍ମାଲ ନାହିଁ। ମାନେ ଏଠି ଝରଣା ଅଛି, ମାନେ ଏଠି ଝରଣା ଅଛି, ସେଠି ଘର ଗୁଡ଼ାକ ଅଛି, ମାନେ ଗାଁ ଗୁଡ଼ାକ ବି ଅଛି।
ନିଜ ଆଖି ଛଡା ଆଉ କିଏ କ୍ୟାପଚର କରିପାରେ?
ଏଇ ଇଏ ଗୁଡ଼ାକରେ ଦି ଚାରିଟା ଘର ଗୁଡ଼ାକ। କ'ଣ ଅଛି ଲୋ ଏ ଜାଗା, ଏତେ ସୁନ୍ଦର। ଭାଷା ଗଲି, ଭାଷା ଗଲି। ତ ଗାଇସ୍, ବର୍ତ୍ତମାନ ଆମେ ରିଟର୍ନ କରିଥିଲୁ, ବହୁତ ଜୋରେ ବର୍ଷା ଦାସିଙ୍ଗବାଡ଼ିରେ। ଭାଷା ଗଲି, ଭାଷା ଗଲି, କେମ ଥତେ କେମ ଥତେ। ଓ ଭାଇ, ଅଲଗା ଲେଭେଲର ବର୍ଷା ଲୋ ଝିଅ, ଅଲଗା ଲେଭେଲର ବର୍ଷା। ରହିବା କି ଏଇଠି?
ରହିବା, ଏଇଠି ରହିବା।
ଚାଲ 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 ଚାଲ, ଜଲ୍ଦି ଚାଲ।
ଜଲ୍ଦି ଗାଡି ଫିଙ୍ଗି ଦେଇକି ଯିବି।
ପ୍ରବଳ ବର୍ଷା ଦାସିଙ୍ଗବାଡ଼ିରୁ।
ଫୋନ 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 ପୁରା ପାଣି।
ହଁ, ଚଳିବ। ତ ଗାଇସ୍, ଜଷ୍ଟ ଆମେ ୱାଟରଫଲ୍ ଏକ୍ସପ୍ଲୋର କରିକି ଆସୁଥିଲୁ, ଯୋଉଟାକି କ'ଣ ସେଟା ଜୁରୁଣ୍ଡା ୱାଟରଫଲ୍ଟା। ବାକି ଦାସିଙ୍ଗବାଡ଼ରୁ ପ୍ରବଳ ବର୍ଷା ଆରମ୍ଭ ହେଲାଣି।
ଏପଟେ ନା ଏଭ୍ରି ଡେ ବର୍ଷା ହେଉଛି ଭାଇ।
You say slow down. I don't like to move too fast. It drowns the truth with things that are not real, and I really want us to be real with love, love that lasts. In the past, I messed up, gave too much. What is it with time? Why can't we unwind?
Show guys, ବର୍ତ୍ତମାନ ନା ଆଉ ସୋ ଗାଇସ୍, ବର୍ତ୍ତମାନର ସିନ୍ ଏଇଟା କି ମାନେ ବର୍ଷା ପ୍ରବଳ ହେଉଛି ଆଉ ଆମକୁ ବି ଲାଗୁ ବି ନାହିଁ ଯେ ଏଇଟା ବର୍ଷା ଏବେ ଛାଡ଼ିବ। ବାକି ବହୁତ ଜୋରେ ବର୍ଷା ହେଉଛି। ଦାସିଙ୍ଗବାଡ଼ିରୁ ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ ଆମେ କାଣ୍ଡାପା ଦାସିଙ୍ଗବାଡ଼ି ମଝିରେ ଅଛୁ ଆଉ ବହୁତ ଜୋରେ ବର୍ଷା ହେଉଛି। ତ ବର୍ତ୍ତମାନ ଆମେ ଡିସାଇଡ଼୍ କରୁଛୁ କି ମୋବାଇଲଟା ଭିତରେ ରଖିଦେବୁ। ଭଉଣୀ ଏଠି ଖାଉଛି, ତାର ଖାଇବା ସରିଲେ ବାହାରି ଯିବୁ।
ଖାଇବା ସରିଲେ ଯିବୁ।
ଆଉ ମାନେ ବହୁତ ଜୋରେ ଅଲରେଡ଼ି ଆମେ ଓଦା ହେଇସାରିଲୁଣି, ଦେଖିପାରୁଥିବେ ଅଧା ଓଦା ହେଇସାରିଛୁ। ତ ବର୍ଷା ତ ପ୍ରବଳ ହେଉଛି ହିଁ, ଆଉ ଆମେ ସାହସ କରିକି ବର୍ତ୍ତମାନ ବାହାରି ଗଲୁ, କାହିଁକିନା ଅଲରେଡ଼ି ଆମେ ଓଦା ହେଇସାରିଛୁ। ଆଉ ବାକି ମୋବାଇଲ ଫୋବାଇଲ ଭିତରେ ରଖିଦେବୁ ଆଉ ବାହାରି ଯାଉଛୁ। ଭାଇ ପୁରା ଓଦା ଗାଇସ୍, ମାନେ ପୁରା ଓଦା ହେଇକି ଯାଉଛି। ବାକି ମୋବାଇଲଟା ବି ଭିତରେ ରଖିଦେଉଛୁ, ବହୁତ ଜୋରେ ବର୍ଷା ହେଉଛି ଆଉ ଭିଡ଼ିଓ ବି ବନେଇ ହେବନି କିଛି ନାହିଁ। ସୋ ଚାଲନ୍ତୁ, ବାକି ଇଏ ହେଉଛି ଗୋଟେ ବର୍ଷାର ଗୋଟେ ଏକ୍ସପିରିଏନ୍ସ ଆମର।
ଦେଖାଯାଉନି।
ଦେଖା ବି ଯାଉନାହିଁ କିଛି। ଜଷ୍ଟ ଏବେ ବର୍ଷା ଛାଡ଼ିଛି ଆଉ ଆମେ ଯେଉଁଠି ସକାଳୁ ମର୍ଣ୍ଣିଂରେ ଷ୍ଟାର୍ଟ କରିଥିଲୁ ବ୍ଲଗ୍ଟା, ସେଠି ଆସିକି ପହଞ୍ଚୁ। ବାକି ଦେଖିପାରୁଥିବେ କେତେ କୁହୁଡ଼ି ଚାରିଆଡ଼େ, ଆଉ ବାକି ଆମେ ପୁରା ଓଦା ହେଇଯାଇଛୁ ଦି ଭାଇ ଭଉଣୀ ପୁରା। ଆଉ କୁହୁଡ଼ିଟା ମାନେ ପୁରା ଚାରିଆଡ଼େ ଗାଇସ୍, ଇଏ ଦେଖନ୍ତୁ ପୁରା କୁହୁଡ଼ି, ପୁରା କୁହୁଡ଼ି କୁହୁଡ଼ି ହେଇକି ଦେଖାଯାଉଛି। କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି ମୋତେ, ୱେଦରଟା ଭଲ ଲାଗୁଛି, କିନ୍ତୁ ଓଦା ହେଇଯାଇଛି। ଆଉ ବର୍ଷା ଛାଡ଼ିଲା, ସବୁ ଯାଉଛନ୍ତି, ଚାରିଆଡ଼େ ପୁରା କୁହୁଡ଼ି କରି ରଖିଛି। ଇଏ ଦେଖନ୍ତୁ, ଏକଦମ ବଢ଼ିଆ ଲାଗୁଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିର ପାଇନ୍ ଫରେଷ୍ଟରେ ଆଉ ଏଠି ଟିକେ ବର୍ଷା ଛାଡ଼ିଛି। ବାକି ଇଏ ହେଉଛି ପାଇନ୍ ଫରେଷ୍ଟ, ଆମ ପଛରେ ଅଛି। ଆଉ ବହୁତ ହି ବଢ଼ିଆ ଲାଗୁଛି, ମାନେ ବର୍ଷାରେ ଓଦା ହେଇକି ଶୀତ ବି ଲାଗୁଛି, ହାତ ଫାତ କିଛି କାମ ଦଉନି। ଆଉ ଇଏ ହେଉଛି ଦାରିଙ୍ଗବାଡ଼ିର ବ୍ୟୁଟିଫୁଲ୍ ପ୍ଲେସ୍, ମାନେ ପାଇନ୍ ଫରେଷ୍ଟ ଦେଖିବା ପାଇଁ ପ୍ରାୟତଃ ପର୍ଯ୍ୟଟକ ଆସନ୍ତି। ସେଠି ଆମେ ବର୍ତ୍ତମାନ ପହଞ୍ଚିଛୁ ଆଉ ବର୍ଷାଟା ବି ଛାଡ଼ିଛି। ତ ଯାଇଥିଲୁ ଆମେ ଗୋଟେ ୱାଟରଫଲ୍ ଏକ୍ସପ୍ଲୋର କରିବା ପାଇଁ, ଗୋଟେ ନୂଆ ୱାଟରଫଲ୍ ଜୁରୁଣ୍ଡା ବୋଲିକି। ଡ୍ରୋନ୍ ଫ୍ରୋନ୍ ଆଉ ଅଦରୱାଇଜ୍ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ଗ୍ୟାଜେଟ୍ ସବୁ ଥାନ୍ତା କହିଲେ ବେହତର, ଆହୁରି ମୁଁ ତାକୁ ଏକ୍ସପ୍ଲୋର କରିପାରିଥାନ୍ତି ଭଲରେ। ବାକି ତଳକୁ ଯାଇପାରୁନୁ ଆଉ ତା ପାଖରେ ମାନେ କିଛି ରାସ୍ତା ଫାସ୍ତା ବି ନଥିଲା, ଦୂରରୁ ହିଁ ଆମେ ଦେଖିକି ଆସିଲୁ। ତ ବିଜୁଳି ଘଡ଼ଘଡ଼ିରେ ଆମେ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିରେ। ସେମିତି ହେଇନା। ତ ବିଜୁଳି ଘଡ଼ଘଡ଼ି ଆଉ ଦେଖିପାରୁଥିବେ, ବର୍ଷା ବି ଟିକେ ଟିକେ ପକେଇଲାଣି। ଆଉ ବର୍ତ୍ତମାନ ଆମେ ଏବେ ଯାଉଛୁ ଘରକୁ। କ'ଣ କହିବୁ ଝିଅ, କେମିତି ଲାଗିଲା ଆଜି ବୁଲା?
କଣ କହିବି, ବହୁତ ବଢ଼ିଆ ଲାଗିଲା, ଖାଲି ଡ୍ରୋନ୍ ନଥିଲା। ମୁଁ ଚାହୁଁଛି ସେ ଜାଗାକୁ କେହି ବି ଆସନି।
ହଁ, ସେୟା ଆମେ ସିକ୍ରେଟ ରଖିବାକୁ ଚାହୁଁଛୁ ସେ ଜାଗା। ତ ଚାଲନ୍ତୁ, ବ୍ଲଗକୁ କରୁଛି ଏଇଥିରେ ଏଣ୍ଡ। ଗାଇସ୍, ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ, ଚ୍ୟାନେଲ ନୂଆ ଥିଲେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗରେ। Till then, bye bye, take care.